ହର ହର ମହାଦେବ। ଦର୍ଶକ ବନ୍ଧୁ, ହିନ୍ଦୁ ସନାତନ ଧର୍ମ ମତରେ, ହିନ୍ଦୁ ଧର୍ମର ବେଦ ପୁରାଣ ମତରେ ଗୋମାତା ଆମର ଇଷ୍ଟ, ଗୋଦେବତା ମହାଦେବଙ୍କର ବାହନ। ଆଜି କିନ୍ତୁ ସେହି ଗୋମାତା ଗୋଦେବତାଙ୍କୁ ଡିଗିରି ପାହିରେ ଏକ ଦୁର୍ବୃତ୍ତ ଷଣ୍ଢକୁ ନିଆଁ ଲଗାଇ ଦେଇଛି। ସେହି ଷଣ୍ଢଟିକୁ ସାହୁଚକ ଲୋକେ ନେଇ ଆସି ତାର ସେବା କରୁଅଛନ୍ତି। ଏହା ଶୁଣିବାକୁ ପାଇ ସେ ଅଞ୍ଚଳ ଲୋକଙ୍କୁ ଆମେ ଭେଟିଥିଲୁ। ଦର୍ଶକ ବନ୍ଧୁ, ଆମେ ଅଛୁ ସଦର ବ୍ଲକ ଅନ୍ତର୍ଗତ ସାହୁଚକଠାରେ। ଏହି ସାହୁଚକ ଠାରୁ ଅଳ୍ପ ଦୂରରେ ସାଉଡ଼ି ଡିଗିରି ପାହି। ସେଇ ଡିଗିରି ପାହିରେ କେହି ଦୁର୍ବୃତ୍ତ ଏକ ଷଣ୍ଢକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା। ସେହି ଷଣ୍ଢ ନିଜର ସୁରକ୍ଷା ପାଇଁ ଆସି ପହଞ୍ଚିଛି ସାହୁଚକଠାରେ। ସେହି ସାହୁଚକରେ ଥିବା ବାସିନ୍ଦାମାନେ ସେହି ଷଣ୍ଢକୁ ସୁରକ୍ଷା ଦେଉଅଛନ୍ତି, ସେହି ଷଣ୍ଢର ଯତ୍ନ ନେଉଅଛନ୍ତି। ତେବେ ଆସନ୍ତୁ, ସେଇ ସାହୁଚକର ବସ୍ତି ବାସିନ୍ଦାକୁ ପଚାରିବା ଏହି ଘଟଣା ବିଷୟରେ। ସେଠାକାର ଲୋକେ କୁହନ୍ତି, 6 ଦିନ ପୂର୍ବରୁ ଡିଗିରି ପାହିର ଏକ ଲୋକ ଘର ଆଗରେ ମୋଟର ସାଇକେଲ ଛିଡ଼ା ହୋଇଥିଲା। ଷଣ୍ଢଟି ଗାଡ଼ି ସହିତ ଲଢ଼ି ଲଗାଇ ଗାଡ଼ିକୁ ପକାଇ ଦେଇଥିଲା ଏବଂ ତାର ବାଢ଼ ହାସିଆ କାନ୍ଥ ଭାଙ୍ଗି ଦେଇଥିଲା। ସେହି ଲୋକ ଷଣ୍ଢଟି ଶୋଇଥିବା ସମୟରେ କ୍ରୋଧରେ ତା ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା। ଷଣ୍ଢ ଦେହରେ ନିଆଁ ଲାଗିବା ମାତ୍ରେ ଷଣ୍ଢଟି ଯନ୍ତ୍ରଣା ସହ୍ୟ ନ କରିପାରି ସେ ନିକଟରେ ଥିବା ଏକ ପୋଖରୀକୁ ଡେଇଁ ପଡ଼ିଥିଲା। ସାହୁଚକର ଲୋକେ ଏହି ଖବର ପାଇ ଷଣ୍ଢକୁ ନେଇ ଆସି ତାର ଯତ୍ନ ନେଉଅଛନ୍ତି ଏବଂ ଏହି ବାବଦରେ ସାହୁଚକ ଗ୍ରାମବାସୀ ଓ ସାଉଡ଼ି ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ ଷଣ୍ଢକୁ ପେଟ୍ରୋଲ ଢାଳି ନିଆଁ ଲଗାଇଥିବା ଲୋକଙ୍କ ନାମରେ ସିଂଲା ଥାନାରେ ଲିଖିତ ଅଭିଯୋଗ କରିଅଛନ୍ତି।
ମେନକା ଦୁଆରୀ, ସାହୁଚକ। ଡିଗ୍ରୀ ପାଇ ଲୋକ ଜଣଙ୍କର ବାଇକ୍ ପକାଇ ଦେଇଥିଲା, ଆଉ ସେ ବାଇକ୍ଟିରେ ତେଲ ଥିଲା। ସେ ତେଲ ଅଣ୍ଡିଆ ଶୋଇଥିବା ଅବସ୍ଥାରେ ସେ ତେଲଟା ପକାଇଦେଲା ଆଉ ଦେଇକି ତାକୁ ଡିଆସିଲି କାଠି ମାରିଦେଲା। ଆଉ ସେ ଅଣ୍ଡିଆଟା ବିକଳ ହେଇକି ଗଡ଼ିଆକୁ, ପୋଖରୀକୁ ଡେଇଁ ପଡ଼ିଲା।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ହେଉଛି ସୁଶାନ୍ତ ତ୍ରିପାଠୀ, କସାଳ ପଞ୍ଚାୟତ ଘର, ପ୍ରପର୍ଟର ଘର ହେଉଛି ସାହୁଚକ ହାଟ ମଧ୍ୟରେ। ମୋ କହିବା କଥା ହେଉଛି, ହିନ୍ଦୁ ସମାଜରେ ଏଭଳି ଘଟଣା ମୋ ଜୀବନରେ ମୁଁ ନୂଆ ଦେଖିଲି। ତେଣୁ ମୁଁ ବେଶୀ କିଛି କହିବା ପାଇଁ ଯାଉନି। ମୁଁ ହେଉଛି ସୁଶାନ୍ତ ତ୍ରିପାଠୀ ଆଜ୍ଞା, ବ୍ରାହ୍ମଣ ଲୋକ। ବର୍ତ୍ତମାନ ମୁଁ କହୁଛି ଯେ ପ୍ରଶାସନ ଏହା ବିଷୟରେ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଅନୁରୋଧ କରୁଛି।
ମହାଦେବ ସାହୁ, ସାହୁଚକ ଘର। ଷଣ୍ଢଟି ଦେଖିଲେ ଆପଣମାନେ ହୁଏତ ଆପଣଙ୍କ ଦେହ ଟାଙ୍କୁରି ଯିବ, ଯାହାକି ଆଜି 7-8 ଦିନ ହେଲା, ଯାହାକି ସେ ଅଣ୍ଡିଆଟାକୁ ଯେଉଁ ଦୁର୍ବୃତ୍ତ ପୋଡ଼ିଲେ, ତାକୁ ପେଟ୍ରୋଲ ଢାଳିକି ନିଆଁ ଲଗେଇଦେଲେ। ତାପରେ 2-4 ଦିନ ପରେ ଆମ ଛୁଆମାନେ ଯାଇକି ତାକୁ ସେ ଅଣ୍ଡିଆଟାକୁ ଘେରି ଘୁରାକି ତାକୁ ବହୁତ ସାବଧାନରେ ଆଣିକି ପହଞ୍ଚିଲା ଏଠି। ତାପରେ ଆମର ଯେଉଁ ସାଉଡ଼ି ପାଖ ପଞ୍ଚାୟତ, ଆମର ସାଉଡ଼ି ସରପଞ୍ଚ ସେ ଧରଣୀଧର ମଲ୍ଲିକ, ସେ ମହାଶୟ ତାଙ୍କର ସବୁ ଦୟାରେ ସେ ଆମର ଯେଉଁ ପଶୁ ଡାକ୍ତର ତାଙ୍କୁ ଆଣିକି ଦେଖେଇଲେ ଏବଂ ଛୁଆମାନେ ବି ଲାଗିକି ତାର ସେବା ଶୁଶ୍ରୂଷା କରୁଛି। ବର୍ତ୍ତମାନ ମୋର କହିବା କଥା, ଯେଉଁ ପ୍ରଶାସନ ପାଇଁ ଆଜି ଯେଉଁ ଆମ ହିନ୍ଦୁ ଶାସ୍ତ୍ରରେ ଯେଉଁ ଗୋମାତାକୁ ଯେଉଁ ପୋଡ଼ିଲେ, ତା ପାଇଁ ମୋର ଗୋଟେ ଅନୁରୋଧ ରହିବ ପ୍ରଶାସନ ପ୍ରତି, ତା ପ୍ରତି ଗୋଟେ କିଛି ବିକଳ୍ପ ପନ୍ଥା ଧରିକି ତାକୁ ଗୋଟେ ପ୍ରତିକାର କରାଯାଉ ତା ପ୍ରତି।
କେଉଁ ବ୍ୟକ୍ତି ନିଆଁ ଲଗେଇଲା ଜାଣିଛନ୍ତି?
ସେ ମୁଁ ତ ଚିହ୍ନେ ନାହିଁ। ମୋର ଶୁଣିବା କଥା, ଏଇ ପାଖରେ ସେ ଡିଗିରି ପାହି ଅଞ୍ଚଳରେ କିଏ ମଣ୍ଡଳ ଘର ଗୋଟେ ପିଲା, ତାଙ୍କ ନାଁ କ'ଣ ଭୁବନ ନା କ'ଣ, ମୁଁ ଠିକ୍ ଚିହ୍ନି ନାହିଁ, ଜାଣେନି। ସେଇ ପିଲାଟା ଯାଉ ସେ ତାକୁ ଗୋଟେ ଗୋମାତା, ଯାହାକି ଆମେ ହିନ୍ଦୁ ଶାସ୍ତ୍ରରେ ଗୋମାତା ପାଇଁ ଆମେ ସବୁବେଳେ ପୂଜା କରୁଛୁ। ତେଣୁ ମୋର ବଜରଙ୍ଗ ଦଳ ସଦସ୍ୟମାନଙ୍କୁ ଏବଂ ପ୍ରଶାସନକୁ କହିବା କଥା, ତା ସେ ଦୁର୍ବୃତ୍ତ ପାଇଁ ତାର ଗୋଟେ ପ୍ରତିକାର କିଛି ନିଆଯାଉ। ନହେଲେ ଏମିତି ଯେଉଁ ଷଣ୍ଢ ସବୁ ବୁଲୁଛି, ହଜାର ହଜାର ଷଣ୍ଢ, କିଏ ମାରିଦେବେ, କାଟିଦେବେ, ହାଣିଦେବେ। ଏଇଟା ହିନ୍ଦୁ ପାଇଁ, ହିନ୍ଦୁମାନଙ୍କ ପାଇଁ ବହୁତ କ୍ଷତିକାରକ ଏବଂ ଭବିଷ୍ୟତ ପାଇଁ ସେମାନେ ଗୋଟେ ଜିଅନ୍ତ ଜୀବକୁ ପୋଡ଼ିଦେବାଟା କେତେ କଠୋର ଅପରାଧ, ସେ କଥା ଭଗବାନ ତ ଜାଣିଛନ୍ତି। ତା ପ୍ରତି ମୋର ଅନୁରୋଧ, ପ୍ରଶାସନ ତା ପ୍ରତି କିଛି ପ୍ରତିକାର କରନ୍ତୁ, ଯାହାକି ସମାଜ ଇଏ ପ୍ରତି ତାଙ୍କର ଗୋଟେ ଚେତା ଆସିବ ଯେ ନା, କୌଣସି ଜୀବକୁ ପୋଡ଼ିବା, ମାରିବା, ପିଟିବା ଏଟା ଅନ୍ୟାୟ। ତେଣୁ
ପଛକୁ ପଳେଇ ଆସ, ହଁ, ସାଇଡ଼ରୁ।
ମୋ ନାଁ ହେଲା ସୁଚେତା କୃପାଳିନୀ ସ୍ୱାଗତିକା ସାମଲ। ମୁଁ କଷାଫଳ ପଞ୍ଚାୟତର ଏକ୍ସ ସରପଞ୍ଚ। ଷଣ୍ଢଟାକୁ ପୋଡ଼ି ଦିଆହେଲା ମାନେ ମୁଁ ଥିଲି, ଆମର ଏବେ ଯେଉଁ ଚାଲିଛି ଆମର ପଞ୍ଚାୟତ, ସାରା ଓଡ଼ିଶାରେ, ସାରା ରାଜ୍ୟରେ ଯେଉଁ ଚାଲିଛି ଆମର ଜଗନ୍ନାଥଙ୍କ ରଥ ବୁଲୁଛି ଚାରିଆଡ଼େ, ହିନ୍ଦୁ ଧର୍ମ, ହିନ୍ଦୁ ରାଷ୍ଟ୍ର, ହିନ୍ଦୁ ପାଇଁ ଲୋକଙ୍କର ମନରେ ଯେତିକି ଉଦ୍ବେଗ ରହୁଛି, ସେଇ ସମୟରେ ଆମେ ହଠାତ୍ ଖବର ପାଇଲୁ ଯେ ଜଣେ କିଏ ଗୋଟେ ଜଣେ ଲୋକ ଷଣ୍ଢଟାକୁ ଏମିତି ପୋଡ଼ି ଦେଇଛି। ବହୁତ ଦୁଃଖ ଲାଗିଲା ଶୁଣିକି। ଆଉ ତାପରେ ମୁଁ ବା ଆସିପାରିଲିନି, ରଥ ସାଙ୍ଗରେ ଥିଲି। ଯାହା ହଉ, ଗାଁ ଲୋକଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ଯାଇକି ଆଣିଛନ୍ତି ସେ ଆମର ଷଣ୍ଢଟାକୁ ଆଣିକି ତାର ବହୁତ ଭଲ ଟ୍ରିଟମେଣ୍ଟରେ ରଖାହେଇଛି। ବର୍ତ୍ତମାନ ଆମେ ଲୋକମାନେ ପାଳି କରିକି ଦେଉଛନ୍ତି, ଖାଦ୍ୟ ଆଣିକି ଦେଉଛନ୍ତି, ତାର ପୁରା କେୟାର ନେଉଛନ୍ତି ବହୁତ ଭଲ ଭାବରେ। ଡକ୍ଟରଙ୍କୁ ଆଣିକି ଦେଖା ହେଉଛି, ବହୁତ ଭଲ ଭାବରେ କେୟାର ନିଆହେଉଛି।
ପ୍ରଶାସନକୁ କ'ଣ ନିବେଦନ ରହିବ ଆପଣଙ୍କର?
ପ୍ରଶାସନ ତ ବର୍ତ୍ତମାନ ସୁଦ୍ଧା ବି କୌଣସି ପଦକ୍ଷେପ ନିଆ ହେଇନି। ଆମର ବି ଲୋକମାନେ ବି ଏଫଆଇଆର୍ ନେଇକି ଦେଇଛନ୍ତି। ଯଦି ଦେଇଛନ୍ତି ବି, ତାହେଲେ ପ୍ରଶାସନ କିଛି ବୋଧେ ଏପର୍ଯ୍ୟନ୍ତ ଆସିନି, କାହିଁ ଖବର ପାଇନି। ମୁଁ ତ ବ୍ୟସ୍ତରେ ଥିଲି, ବୋଧେ ନେଇଥିବେ। ଆଉ ଯଦି ବି ନେଇଛନ୍ତି, ପ୍ରଶାସନକୁ ମୁଁ ରିକ୍ୱେଷ୍ଟ କରୁଛି ମୋ ତରଫରୁ, ଆମ ପଞ୍ଚାୟତ ତରଫରୁ, ଯିଏ ବି ଏମିତି ପାପ କରିଛି ସେ ଦଣ୍ଡ ପାଇବା ନିହାତି ଆବଶ୍ୟକ। ଆଉ ଯେମିତି ଆଗାମୀ ଦିନକୁ କିଏ ଏମିତି ସାହସ କରିବେନି ଏସବୁ ପାପ କାମ କରି। ଆମର ହିନ୍ଦୁ ଧର୍ମରେ, ହିନ୍ଦୁ ରାଷ୍ଟ୍ରରେ ଆମେ ଜାଣିଛେ ଷଣ୍ଢ ହେଉଛନ୍ତି, ସେମାନେ ହେଉଛନ୍ତି ଆମର ଦେବତା। ସେ ଆମେ ଶିବ ମନ୍ଦିରକୁ ଗଲେ ଆଗେ ସେ ବାସୁଆ ବଳଦକୁ ଆମେ ନମସ୍କାର କରିକି ଭିତରକୁ ପଶୁଥାଉ। ତେଣୁକରି ସିଏ ତାଙ୍କୁ ଆମେ ଦେବତା ବୋଲି ମାନିଥାଉ। ତାଙ୍କୁ ଯଦି ଆମେ ହିନ୍ଦୁ ରାଷ୍ଟ୍ରରେ ରହିକି ଯଦି ଦେବତାଙ୍କୁ ଆମେ ପୋଡ଼ିଦେଲେ, ନିଆଁ ଲଗେଇଦେଲେ ଜୀବିତ ଅବସ୍ଥାରେ, ସେଟା ତାଠୁ ଆଉ ପାପି ଆଉ କେହି ନାହାନ୍ତି। ଆଉ ଏଟାକୁ କିନ୍ତୁ ଆମେ ଆମ ପଞ୍ଚାୟତ ତରଫରୁ ଆମେ ଚାହୁଁଛୁ, ଯିଏ ବି କରିଛି ସିଏ ଆସିକି ସମସ୍ତଙ୍କ ସାମ୍ନାରେ ଭୁଲ ମାଗୁ, କ୍ଷମା ମାଗୁ, ଆଉ ତାର ବି ତାକୁ ବି ଦଣ୍ଡ ଦିଆଯାଉ।
ସଞ୍ଜୟ କୁମାର ପାଢ଼ୀ, ବାଲିଆପାଳ ବ୍ଲକ ସାଉଡ଼ି ପଞ୍ଚାୟତରେ ଘର। ଷଣ୍ଢ ଯେଉଁ ନିଆଁ ଲାଗିଲା, ଏ ବାବଦର ପ୍ରଶାସନ ସାର୍ତା ଫାଣ୍ଡି ବାବୁ ଆସି ଏଠି ଇନକ୍ୱାରି କଲେ, ସାକ୍ଷୀ ନେଲେ, ପ୍ରଶାସନ କୌଣସି ପ୍ରତିକାର କରୁନାହିଁ। ହିନ୍ଦୁ ଶାସ୍ତ୍ରର ଏଟା ଗୋଟେ ନୂଆ ଘଟଣାଟି ହେଲା, ଯେଉଁ ଅନୈସିକ ହିସାବରେ ଷଣ୍ଢକୁ ପେଟ୍ରୋଲ ଢାଳି ନିଆଁ ଲଗାଗଲା। ସେଟା ଆମେ ଖାଲି ଗୋଟେ ପଞ୍ଚାୟତ ନୁହେଁ, ସଦର ବ୍ଲକ ୱିଥ୍ ବାଲିଆପାଳ ବ୍ଲକ ତାର ନିନ୍ଦା କରୁଛୁ। ପ୍ରଶାସନକୁ ନିବେଦନ, ସାତଟା ଫାଣ୍ଡି ଯେଉଁ ଆସିକି ଇନକ୍ୱାରି କରିକି ସାକ୍ଷୀ ପାଖରୁ ସାକ୍ଷୀ ନେଇଗଲେ, ଜନସାଧାରଣ ପାଖରୁ ଯେଉଁ ସାକ୍ଷୀ ନେଇଗଲେ, ତାର ପ୍ରଶାସନ ଚୁପ୍ ହେଇ ବସିଛି। ଏଇଟା ଆମେ ଘୋର ନିନ୍ଦା କରୁଛୁ। ଆଗାମୀ ଦିନରେ କିଛି ନ ବୁଝିଲେ ଏହାର ଆମେ ଆନ୍ଦୋଳନ କରିବୁ।
ଦର୍ଶକ ବନ୍ଧୁ, ଏ ଅଞ୍ଚଳର ଜନସାଧାରଣଙ୍କର କହିବା କଥା, ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ନିଆଁ ଲଗାଇଥିବା ଲୋକ ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି ବା ସେ ଷଣ୍ଢର ସୁରକ୍ଷା ବିଷୟରେ ଚିନ୍ତା କରୁନାହାନ୍ତି। ଏଠାରେ ସରକାରଙ୍କୁ ପ୍ରଶ୍ନ, ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହେବା ପରେ ମଧ୍ୟ ସରକାର ବା ପ୍ରଶାସନ ନିରବ କାହିଁକି? ଆଜି ସରକାର ଭାରତର ହିନ୍ଦୁ ସନାତନ ଧର୍ମର ବିକାଶ କରିବା ବା ଜଗନ୍ନାଥ ସଂସ୍କୃତିକୁ ବିକାଶ କରିବା ଦିଗରେ ଆଗଉଥିବା ବେଳେ ହିନ୍ଦୁମାନଙ୍କର ଇଷ୍ଟଦେବ ଷଣ୍ଢକୁ ପେଟ୍ରୋଲ ଢାଳି ପୋଡ଼ି ଦିଆଯାଉଛି। ଷଣ୍ଢଟି ମୃତ୍ୟୁଶଯ୍ୟାରେ ଛଟପଟ ହେଉଛି। ଏ ଦିଗକୁ ସରକାର କାହିଁକି ଧ୍ୟାନ ଦେଉନାହାନ୍ତି? ଆଜି ପ୍ରଶାସନ ନିରବ ରହିବାର କାରଣ କ'ଣ ହୋଇପାରେ? ସରକାରଙ୍କର ପଶୁ ସମ୍ପଦ ବିଭାଗ ଚାହିଁଲେ ପଶୁ ସୁରକ୍ଷା ଆଇନ ବଳରେ ଏ ବିଷୟରେ ପଦକ୍ଷେପ ନେଇପାରିବେ, ଷଣ୍ଢକୁ ସୁରକ୍ଷା ଦେଇପାରିବେ। ସାହୁଚକର ସହୃଦୟ ଗ୍ରାମବାସୀମାନେ ପରସ୍ପର ସହଯୋଗରେ ଷଣ୍ଢକୁ ଖାଇବାକୁ ଦେଉଅଛନ୍ତି ଓ ଯତ୍ନ ନେଉଅଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଦାବି ପୂରଣ ହେଉ, ଆମର ଦାବି ପୂରଣ ହେଉ, ଆମର ଦାବି ପୂରଣ ହେଉ।
ବୃଷଭ ନ୍ୟାୟ ପାଉ, ବୃଷଭ ନ୍ୟାୟ ପାଉ। ନିଆଁ ଲଗାଉଥିବା ଲୋକକୁ ଦଣ୍ଡ ଦିଆଯାଉ,
ଦିଆଯାଉ।
ନିଆଁ ଲଗାଇଥିବା ଲୋକକୁ ଦଣ୍ଡ ଦିଆଯାଉ,
ଦିଆଯାଉ, ଦିଆଯାଉ।
ନିଆଁ ଲଗାଇଥିବା ଲୋକକୁ ଦଣ୍ଡ ଦିଆଯାଉ, ପ୍ରଶାସନ ହାୟ ହାୟ, ପ୍ରଶାସନ ହାୟ ହାୟ, ପ୍ରଶାସନ ହାୟ ହାୟ,
ଦିଆଯାଉ, ଦିଆଯାଉ। ପ୍ରଶାସନ ହାୟ ହାୟ, ହାୟ ହାୟ, ହାୟ ହାୟ। ହାୟ ହାୟ, ହାୟ ହାୟ।
ଆଗାମୀ ଦିନରେ ଏ ବିଷୟରେ ସରକାର କୌଣସି ପଦକ୍ଷେପ ନ ନେଲେ ସେଠାକାର ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସୂଚନା ଦେଇଅଛନ୍ତି। ଦର୍ଶକ ବନ୍ଧୁ, ତେବେ ଦେଖିବାକୁ ରହିଲା ଏହି ଅର୍ଦ୍ଧଦଗ୍ଧ ଷଣ୍ଢକୁ ପ୍ରଶାସନ କିଭଳି ସୁରକ୍ଷା ଦେଉଛି ଏବଂ ଷଣ୍ଢକୁ ପେଟ୍ରୋଲ ଢାଳି ନିଆଁ ଲଗାଇଥିବା କୃତଘ୍ନ ମଣିଷକୁ କ'ଣ ଦଣ୍ଡ ମିଳୁଛି। ସାହୁଚକରୁ କ୍ୟାମେରା ପର୍ସନ ମୃତ୍ୟୁଞ୍ଜୟ ସହିତ ମୁଁ ରୋହିତ କୁମାର, KM news ସ୍ୱାଭିମାନ।